ତ ବର୍ତ୍ତମାନ ଆମେ ଦେଖିବା ଆଉ ଏକ ରସକୁ ନେଇ ଆଧାର କରି ଏ ମଞ୍ଚ ଉପରେ ଅଭିନୟ କରିବେ। ସେ ରସଟି ହେଉଛି କରୁଣ ରସ। କରୁଣ ରସ କ'ଣ ଆଜ୍ଞା? ଯେତେବେଳେ କୌଣସି ଏକ ପରିସ୍ଥିତିକୁ ଦେଖି ବା କୌଣସି ବ୍ୟକ୍ତି ବିଶେଷକୁ ଦେଖି ଆମ ମନ ଭିତରେ ଦୟା କି ବାଧା ସୃଷ୍ଟି ହୁଏ, ସେଇଠି କରୁଣ ରସର ଉତ୍ପତ୍ତି ହୁଏ। ତାର ଉଦାହରଣ ହେଉଛି ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଉଥିଲେ, ସେତେବେଳେ ଆଜ୍ଞା ଦଶରଥଙ୍କର ମନର ଅବସ୍ଥା ଯାହା, ଏହା ହେଉଛି ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ତେବେ ଚାଲନ୍ତୁ, ଏମିତି ଏକ ରସକୁ ନେଇ ଆମ ମଞ୍ଚ ଉପରକୁ ଆସୁଛନ୍ତି ଦୁଇ ଜଣ କଣ୍ଟେଷ୍ଟାଣ୍ଟ, ଆଉ ସିଏ ହେଉଛନ୍ତି ଅମିତ ଅଂଶୁମାନ ଆଣ୍ଡ ଆଦ୍ୟାଶା ପ୍ରିୟଦର୍ଶିନୀ। ତେବେ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦେବ ତାଙ୍କୁ ମଞ୍ଚ ଉପରେ।
ଏତେ ରାତିରେ ପୁଣି କିଏ ଆସିଲା? ତମେ?
ହଁ, ମୁଁ।
ପୁଣି କାହିଁକି ଆସିଛ? କୋଉ ମୁହଁ ଦେଖେଇବାକୁ? ତମରି ଭରସାରେ ମୁଁ ଦିନେ ଘର ଛାଡ଼ି ତମ ସାଥିରେ ଚାଲି ଆସିଥିଲି, ଆଉ ତମେ ମତେ ଛାଡ଼ି ଦେଇ ଚାଲିଗଲ। ଯୋଉ ଦେହକୁ ତମେ ଏତେ ଭଲ ପାଉଥିଲ, ମତେ କ୍ୟାନ୍ସର ହେଇଛି ବୋଲି ଜାଣିଲା ପରେ ଏକା କରି ଚାଲିଗଲ। ଆଜି ପୁଣି କାହିଁକି ଆସିଛ?
ମୁଁ ଆଉ କ'ଣ କରିପାରିଥାନ୍ତି ଅଲିଭା? ମୁଁ
ଯିବା ଆଗରୁ ଥରେଟି ଭାବିଲନି ତମ ଅଲିଭା ଚଳିବ କେମିତି, ବଞ୍ଚିବ କେମିତି? ତମ ପାଇଁ ସମସ୍ତଙ୍କୁ ପର କରିଦେଇଥିବା ଏ ଅଲିଭାର ସାହା କିଏ ହେବ?
ମତେ କ୍ଷମା କରିଦିଅ ଅଲିଭା, ମୁଁ ଗୋଟେ ବେକାର। ତମକୁ ଚିକିତ୍ସା କରିବା ତ ଦୂରର କଥା, ତମକୁ ଦି ଓଳି ଦିମୁଠା ଖାଇବା ଦବାର ଶକ୍ତି ବି ମୋର ନଥିଲା। ତମକୁ ବାହା ହେଇ ମୁଁ ଭୁଲ କରିଛି ଅଲିଭା। ଏଇ ଚିନ୍ତାରେ ମୁଁ ସବୁବେଳେ ନିଜକୁ ଅଭିଶାପ ଦେଇ ଚାଲିଥିଲି।
ଆଉ ସେଇଥିପାଇଁ ମତେ ନ ଜଣାଇ ମୁଁ ଶୋଇଥିବା ବେଳେ ଘର ଛାଡ଼ି ଚାଲିଗଲ?
ହଁ, ତମକୁ ନ କହି ଚାଲି ଯାଇଥିଲି କେବଳ ତମକୁ ଏ କଷ୍ଟରୁ ମୁକ୍ତି ଦେବା ପାଇଁ। ନିଅ, ଏଥିରେ ତମେ ଟ୍ରିଟମେଣ୍ଟ କରିବ।
ଏ ଟଙ୍କା?
ଖବରକାଗଜରୁ ପଢ଼ିଲି, ଜଣେ ଧନୀ ଲୋକଙ୍କ ପୁଅର କିଡନୀ ଦରକାର। ତମକୁ ନ ଜଣେଇ ମୁଁ ତାଙ୍କ ଠିକଣାରେ ଚାଲିଗଲି। ମୋ କିଡନୀ ସହିତ ତାଙ୍କ ପୁଅର କିଡନୀ ବି ମ୍ୟାଚ୍ କରିଗଲା, ଆଉ ମୁଁ ମୋ କିଡନୀ ବିକି ଏଇ 10 ଲକ୍ଷ ଟଙ୍କା ଆଣିଛି। ଏ ଅଲିଭା, ଏଥର ଆମର ଆଉ କିଛି ଅସୁବିଧା ହବନି। ଆମ ପାଖରେ ଏତେ ଟଙ୍କା ଅଛି। ମୁଁ ତମକୁ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିବି। ଦେଖିବ, ତମେ ପୁଣି ମୋର ସେଇ ପୁରୁଣା ଅଲିଭା ହେଇଯିବ।
ଆଉ ତମେ କ'ଣ ମୋର ସେଇ ପୁରୁଣା ଅମର ହେଇପାରିବ?
ତମେ ମୋ କଥା ଚିନ୍ତା କରନା ଅଲିଭା, ଆଗ ତମେ ଭଲ ହବ, ତମ ମୁହଁକୁ ଚାହିଁ ମୁଁ କିଛି ଦିନ ବଞ୍ଚିଯିବି। ଏ ଅଲିଭା, କାନ୍ଦୁଛ କାହିଁକି? ତମେ ତ ଖୁସି ହବା କଥା।
ହବନି ବୋଲି ମୁଁ ଏ ଚିଠି ଲେଖିଥିଲି।
ଏ ଅଲିଭା, ତମେ ଇଏ କ'ଣ କଲ? ତମେ ବିଷ ପିଇ ଦେଇଛ।
ଆଉ ଏ କଷ୍ଟ ସହିପାରିଲିନି ତ
ନାଇଁ ଅଲିଭା,
ଶେଷରେ ବାଧ୍ୟ ହେଇ ଟଙ୍କା ତମେ ରଖ ଅମର, ଅନ୍ତତଃ କିଛି ଦିନ ଭଲରେ ବଞ୍ଚିଯିବ।
ନାଇଁ ଅଲିଭା, ତମର କିଛି ହବନି, ମୁଁ ଅଛି ନା। ଏ ଅମର ଥିବା ଯେ ତମର କିଛି ବି ହବନି। ଆସ, ମୁଁ ତମକୁ ମେଡିକାଲ ନେଇଯିବି, ଆସ।
ନାଇଁ ଅମର, ବହୁତ ଡେରି ହେଇଯାଇଛି।
ନାଇଁ ଅଲିଭା,
ମୁଁ
ନାଇଁ ନାଇଁ ଅଲିଭା, ଅଲିଭା ଉଠ, ଉଠ ଅଲିଭା, ଆମେ ଡାକ୍ତରଖାନାକୁ ଯିବା, ତମ ଦେହ ଭଲ ହେଇଯିବ। ଅଲିଭା, ହେଇ ହେ ଅଲିଭା, ଆରେ ଉଠ ଅଲିଭା, ଅଲିଭା, ହେ ଅଲିଭା। ଅଲିଭା।
ଆଖିରୁ ନିଦକୁ ଅଲଗା କରି, ନିଦରୁ ସପନ ଅଲଗା କରି, ଅନୁତାପ ଲୁହ କହେ ଝରି ଝରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ। ମୋ ଲୁହ ହେଇ ପ୍ରତିଟି ଲୁହରେ ତୁ ଅଛୁ ବୋଲି ଚାହିଁଲେ ବି କାନ୍ଦି ପାରୁନାହିଁ, ପାରୁନାହିଁ। ମନରୁ ବିଶ୍ୱାସ ଅଲଗା କରି, ଦେହରୁ ନିଶ୍ୱାସ ଅଲଗା କରି, ଆଜି ମୁଁ ମରୁଛି ତତେ ଝୁରି ଝୁରି ମୋ ଭୁଲ ପାଇଁ। ଚାଲିଗଲୁ ମତେ ଅଲଗା କରି, ଚାଲିଗଲୁ ମତେ ଅଲଗା କରି।
କାହିଁ କାନ୍ଦୁଥିଲ? କଣ ହେଇଛି ତମର? ସ୍ୱାମୀ କଥା ମନେ ପଡୁଛି? ତମେ କାହିଁ କାନ୍ଦୁଥିଲ ରାଜା? ରାଣୀ କଥା ମନେ ପକେଇଲା, ଆଉ ତମେ କଣ ଚନ୍ଦ୍ରକାଣୀ କଥା ମନେ ପକାଉଥିଲ? ତମେ କାହିଁ କାନ୍ଦୁଥିଲ ସୋଲଜର? ତମେ କାହିଁ କାନ୍ଦୁଥିଲ? ଦେଶ ପାଇଁ ନା ତମ ବର ପାଇଁ? ଯାହା ହଉ, ବହୁତ ସୁନ୍ଦର ଅଭିନୟ କଲେ, ଗୋଟେ ଜୋରଦାର କରତାଳି ହେବା ଦରକାର। ଅମିତ ଅଂଶୁମାନ, ଆଦ୍ୟାଶା ପ୍ରିୟଦର୍ଶିନୀ, ଚମତ୍କାର, ସୁନ୍ଦର, ଅତି ସୁନ୍ଦର।
Thank you. Thank you ଭାଇ।
ମତେ ଲାଗିଲେ କିଛି ହବନି, ଜଜେସ୍ ମାନଙ୍କୁ କେମିତି ଲାଗିଲା ପଚାରିବା। ସର୍ବପ୍ରଥମେ ଆମେ ଶୀତଲକୁ ପଚାରିବା। ଶୀତଲ, କେମିତି ଲାଗିଲା ତୁମକୁ?
ବହୁତ ହି ସୁନ୍ଦର ସ୍କ୍ରିପ୍ଟ, ଏତେ ବଢ଼ିଆ ସ୍କ୍ରିପ୍ଟ ଯେଉଁଥିରେ କି ଏତେ ଇମୋସନ୍ସ ମାନେ ଭରି ରହିଛି, ଯେଉଁଟାକି ବହୁତ ସ୍କୋପ୍ ଅଛି ତୁମ ଇମୋସନାଲ ଯେଉଁ କରୁଣ ରସକୁ ଦେଖେଇବା ପାଇଁ। ବହୁତ ସୁନ୍ଦର ସ୍କ୍ରିପ୍ଟ। ଆଣ୍ଡ ମୋତେ ସ୍ପେଶାଲି ଇମୋସନାଲ ଯେତେବେଳେ ପାର୍ଟ ଆସେ, ଯେତେବେଳେ ଫିଲ୍ମରେ ବି ଆମେମାନେ ଅଭିନୟ କରୁ, ସେତେବେଳେ ଇମୋସନାଲ ସିନ୍ ଆସିଲେ ମୁଁ ବି ବହୁତ ଇମୋସନାଲ ହେଇଯାଏ। ମୋତେ ଲାଗେ କି ମୁଁ ମାନେ ସେଇଟା ମୋ ଜନର, ମୁଁ ଭଲସେ ମୁଁ ଜାଣିନି ସେଇଟା କେତେ ଦୂର ଅଡ଼ିଏନ୍ସ ମାନଙ୍କୁ କ'ଣ ଲାଗୁଥିବ, ବଟ୍ ମୋତେ ବହୁତ ଭଲ ଲାଗେ ପୋର୍ଟ୍ରେ କରିବା ପାଇଁ। ତ ଆଜି ଏତେ ବଢ଼ିଆ ଗୋଟେ ସ୍କ୍ରିପ୍ଟ ଦିଆଯାଇଥିଲା, ସେଥିରେ ଆଦ୍ୟାଶା ତମେ ବହୁତ ଭଲ ଟ୍ରାଏ କରିଛ। ମୋତେ ଗୋଟେ ପଏଣ୍ଟଟା ବହୁତ ଭଲ ଲାଗିଲା, ଯେତେବେଳେ ଅମିତ କହିଲେ ମୁଁ ମୋ କିଡ଼ନୀ ଦେଇଦେଇଛି ଯେଉଁ ଜଣେ ରିଚ୍ ଲୋକଙ୍କ ପୁଅକୁ ଦରକାର ଥିଲା। ସେଇଥିରେ ଯେ ସେଇ ଯେଉଁ ଟାଇମିଂ, ସେ ଯେତେବେଳେ ତମେ ସରପ୍ରାଇଜ୍ ହେଇକି ବସିଥିଲ, ସରପ୍ରାଇଜ୍ ଉଠିଗଲ ସରପ୍ରାଇଜ୍ ହେଇକି, ସେଇ ଯେଉଁ ଟାଇମିଂ ଗୁଡ଼ା ତମର ବଢ଼ିଆ ଥିଲା। ଛୋଟ ଛୋଟ ଜିନିଷରେ ବି ଆକ୍ଚୁଆଲି ବହୁତ ଚେଞ୍ଜେସ୍ ଜଣାପଡ଼େ। ସେ ଛୋଟ ଛୋଟ ରିଆକ୍ସନ୍ସ, ଛୋଟ ଛୋଟ ଯାହା ବି ତୁମ ଇମୋସନ୍ସ ତୁମେ ପୋର୍ଟ୍ରେ କରୁଛ, ସେଇଟା ବହୁତ ମ୍ୟାଟର୍ କରେ ଗୋଟେ ପୁରା ଟୋଟାଲ୍ ସିନ୍ଟାକୁ ଏନହାନ୍ସ କରିବା ପାଇଁ। ତ ମୋତେ ସେଇଟା ତୁମର ବହୁତ ଭଲ ଲାଗିଲା। ତୁମର ଡାଇଲଗ୍ସରେ ସେଇ ଯେଉଁ ଇମୋସନ୍ସ ଥିଲା, ମାନେ ସେଇ ପେନ୍ ଥିଲା, ସେଇଟା ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଅମିତ, ତୁମେ ସବୁବେଳେ ଗୋଟେ ବହୁତ ବଢ଼ିଆ ଆର୍ଟିଷ୍ଟ, ମାନେ ବହୁତ ଭଲ ଭଲ ପରଫର୍ମାନ୍ସ କରିଛ, ଆଜି ବି ଟ୍ରାଏ କରିଛ, କିନ୍ତୁ ମୁଁ ଟିକେ ଡିସଆପଏଣ୍ଟେଡ଼ ଅଛି ଆଜି। ଏତେ ବଢ଼ିଆ ତୁମର ପ୍ଲେ କରିବାର ସୁଯୋଗ ଥିଲା ତୁମକୁ କି ସେ ଯେତେବେଳେ ମରିଯାଉଛନ୍ତି ତାଙ୍କ ତୁମ ରିଆକ୍ସନଟା କେଉଁ ଲେଭେଲରେ ହେବା କଥା। ତମେ ଯାହାକୁ ଏତେ ଭଲ ପାଉଛ ସେ ମରିଯାଇଛି, ତାକୁ ତମେ ଆଣିକି ସଜଉଛ ପୁଣି ଥରେ, ଯେଉଁଟା ମାନେ ମଲା ପରେ ଯେଉଁ ରିଚୁଆଲଟା କରନ୍ତି, ତାକୁ ସିନ୍ଦୁର ଲଗାଉଛ, ଶାଢ଼ୀ ପିନ୍ଧଉଛ, ସେ ପ୍ୟାର ସେ ମାନେ କଷ୍ଟ ବି ହେଉଛି କିନ୍ତୁ ଭଲ ପାଇବା, ଶେଷ ଥର ପାଇଁ ତମେ ତାକୁ ଦେଖୁଛ କି ତମେ ତାକୁ ସେତିକି ଆଦରରେ, ସେତିକି ଇଏରେ, ତମେ ଦୁଃଖ କଷ୍ଟ ଏତେ କଷ୍ଟ ହେଉଛି ହେଲେ ବି ତମେ ଲାଷ୍ଟ ଟାଇମ୍ ପାଇଁ ତାକୁ ଦେଖୁଛ। ସେଇଗୁଡ଼ାକ ମୁଁ ମିସ୍ କଲି। ଏମିତିରେ ତମେମାନେ ଦୁଇ ଜଣ ଭଲ ପରଫର୍ମର, କିନ୍ତୁ ଯଦି ଛୋଟ ଛୋଟ ଆଉ ଟିକେ ଏସବୁ ଆଡ଼୍ ଅନ୍ ହେଇଯାଇଥାନ୍ତା ନା, ତାହେଲେ ଆହୁରି ସୁନ୍ଦର ଲାଗିଥାନ୍ତା ପରଫର୍ମାନ୍ସଟା। ଓକେ, ଚଲୋ ଠିକ୍ ଅଛି, all the very best.
Thank you so much Sheetal. Hari ଭାଇ, ଆପଣଙ୍କୁ କେମିତି ଲାଗିଲା?
ଧନ୍ୟବାଦ ଜଣାଉଛି ସ୍କ୍ରିପ୍ଟ ରାଇଟରଙ୍କୁ। ବଢ଼ିଆ ସୁନ୍ଦର ଆକ୍ଟି, ମାନେ ଯେଉଁ ଛୋଟେ ପ୍ୟାକେଟ୍ ମେ ବଡ଼ା ଧମାକା ଭଳିଆ ଅତି ସୁନ୍ଦର, ଭାରି କମ୍ପାକ୍ଟ କରିଥିଲେ। କଟ୍ ଟୁ କଟ୍, ଅଧିକା କଥା ନାହିଁ, ଅଯଥା କଥା ନାହିଁ ଡାଇଲଗ୍ ଭିତରେ। ସୁନ୍ଦର ସ୍କ୍ରିପ୍ଟ ତମ ହାତକୁ ସେ ରାଇଟର ଦେଇଛନ୍ତି। ଆଚ୍ଛା, ଯେଉଁ ଲାଷ୍ଟ ଯେଉଁ ତୁମେ ଯେଉଁ ସିନ୍ଦୁର ପିନ୍ଧଉଛ ମରିଗଲା ପରେ ପୁଣି ଯେଉଁ ଆଣିକି ତାକୁ ଶଙ୍ଖା ଚୁଡ଼ି ସବୁ ପିନ୍ଧଉଛ, ସେଇଟା ସ୍କ୍ରିପ୍ଟରେ ଥିଲା ନା ଦୀପୁ ବାବୁ କରିଛନ୍ତି?
ମେଣ୍ଟର ସାର୍ କରିଥିଲେ।
ଆଉ ଟିକେ ଡେପ୍ଥକୁ ଯିବା ପାଇଁ ସେ କଲେ ଭଲ ଲାଗିଲା, ବଟ୍ ଜଷ୍ଟିସ୍ ଦେଲନି ତମେ ରାଇଟରର ଲେଖାକୁ। ଅମିତ, ତମେ ଥିଲ ଏଠି ବ୍ୟାଟ୍ସମ୍ୟାନ୍, ସିଏ ଥିଲା ମାନେ ରନର୍, ତମରି କାନ୍ଧରେ ସ୍କ୍ରିପ୍ଟଟା ଥିଲା, ନଷ୍ଟ କରିଦେଲ ବାବା। ଚେଞ୍ଜ ଅଫ୍ ଇମୋସନ୍ ନାହିଁ, ଡ୍ରାମାଟାଇଜ୍ କରିକି ଗଳାକୁ ରୁନ୍ଧିକିରି ଚାପିକିରି ପ୍ରେସର ଦେଇକି ଜବରଦସ୍ତି କରିକିରି କରୁଛ, ଫିଲ୍ ନାହିଁ ଶବ୍ଦର। ସବୁବେଳେ ମୁଁ କହିଛି ଆକ୍ଟିଂଟା ଫିଲ୍ର କଥା, ବହୁତ ଫିଲ୍ ଥିଲା, ମାନେ ଲ୍ୟାକ୍ ଥିଲା ତମ ଫିଲ୍। ଅମିତ, ଯେତେବେଳେ ମରିଗଲା ଜାଣିଲ କି ତମ ପାଖରେ ବହୁତ ସ୍କୋପ୍ ଥିଲା, ଭେରିଏସନ୍ ଥିଲା କରିବାକୁ, କିନ୍ତୁ ହେଇପାରିଲାନି। ଯେତେବେଳେ ମରିଗଲା କ'ଣ ସେ ସିନ୍ ହେଇଥାନ୍ତା, ନିଆଁ ଲଗେଇ ଦେଇଥାନ୍ତା ତମ ଷ୍ଟେଜ୍ରେ, ବଟ୍ ଫୁର୍ସିଗଲା। ବାଣ ଯେମିତି ଫୁର୍ସି ହେନି ସୁମନ, ସେମିତି ଫୁର୍ସିଗଲା। ମୁଁ ଡିସଆପଏଣ୍ଟେଡ଼, ଭଲ ଲାଗିଲାନି ମୋତେ। Sorry please.
Thank you so much Hari ଭାଇ। ଏଇଠି ଗୋଟେ କଥା ହରି ଭାଇ ଜଣାଇବାକୁ ଚାହିଁବି, ନବରସକୁ ଆଧାର କରି ଆମ କଣ୍ଟେଷ୍ଟେଣ୍ଟ ମାନେ ଯାହା ବି ସ୍କ୍ରିପ୍ଟ ବା ଅଭିନୟ କରୁଛନ୍ତି ଏଇ ମଞ୍ଚ ଉପରେ, ସର୍ବପ୍ରଥମେ ଧନ୍ୟବାଦ ଜଣାଇବି ଶ୍ରୀଯୁକ୍ତ ବିଜୟ ମଲ୍ଲ ସାର୍ଙ୍କୁ। ସବୁଯାକ ସ୍କ୍ରିପ୍ଟକୁ ସାର୍ ନିଜେ ଲେଖିଛନ୍ତି। ଗୋଟେ ଜୋରଦାର କରତାଳି ହେବା ଦରକାର। Thank you so much ସମସ୍ତଙ୍କୁ। ବର୍ତ୍ତମାନ ଯିବା ଆମେ ସୂର୍ଯ୍ୟମାଇଙ୍କ ପାଖକୁ। ସୂର୍ଯ୍ୟମାଇ, କେମିତି ଲାଗିଲା ତୁମକୁ?
ଟିକେ ଡାନ୍ସ ଟିକେ ଆକ୍ଟିଂ ମୁଁ ବହୁତ ବିଗିନିଂରୁ ଫଲୋ କରି ଆସିଛି। ମୁଁ ଇଚ୍ ଆଣ୍ଡ ଏଭ୍ରି ଏପିସୋଡ଼ ଦେଖିଛି ଆଣ୍ଡ ସମସ୍ତଙ୍କୁ ମାନେ ଏକ ସେ ଏକ ବଢ଼ କେ ପରଫର୍ମାନ୍ସ ଦେଇଛନ୍ତି ଅଲରେଡ଼ି, ଆଣ୍ଡ ସେଥିପାଇଁ ସେମାନେ ଆଜି ଗାଲା ରାଉଣ୍ଡରେ ଆସିକି ବସିଛନ୍ତି। ଆଉ ଯେତେବେଳେ ମୁଁ ମୋତେ କିଛି ଫିଲ୍ମ ଅଫର୍ ଆସେ, ମୋତେ ତ ଆଟଲିଷ୍ଟ ସମସ୍ତେ ପଚାରନ୍ତି କି ତୁମର ହାଇଟ୍ କେତେ, ଆଚ୍ଛା ଏତିକି, ନା ନା ତୁମେ ଟିକେ ଡେଙ୍ଗା ହେଇଯିବ, ନାଇଁ, ମାନେ ବହୁତ ପ୍ରୋବ୍ଲେମ୍ ଆସେ। ବଟ୍ the thing is, ସେଇ ଜିନିଷଟା ଯେତେବେଳେ ଆଙ୍କର ଆକ୍ଟ ଚାଲିଥିଲା, ମୁଁ ଜମା ବି ମୋ ମାଇଣ୍ଡରେ ଆସିଲାନି କି ଆଦ୍ୟାଶାଙ୍କର ଏଜ୍ ବହୁତ କମ୍ ହେବ, ତାଙ୍କର ହାଇଟ୍ ବି କମ୍ ଅଛି, ବଟ୍ ତାଙ୍କ କେମିଷ୍ଟ୍ରି ଦୁଇ ଜଣଙ୍କର ଏତେ ଷ୍ଟ୍ରଙ୍ଗ ଥିଲା, ମାଇଣ୍ଡରେ ବିଲକୁଲ ବି ସେ ପଏଣ୍ଟସ୍ ବିଲକୁଲ ଆସିହିଲାନି କି either there is a height difference କି ଏଜ୍ ଡିଫରେନ୍ସ। ମେନ୍ ହେଲା କେମିଷ୍ଟ୍ରି। ଆଣ୍ଡ ସାର୍ ଯେମିତି କହିଲେ, ଆକ୍ଟିଂ is all about ତମେ କ'ଣ ଫିଲ୍ କରୁଛ, ଫିଲ୍ କରିକି ଆକ୍ଟିଂ କରୁଛ। ମୋତେ ତ ବହୁତ ଭଲ ଲାଗିଲା ତମ ଦୁଇ ଜଣଙ୍କ ପରଫର୍ମାନ୍ସ ଆଣ୍ଡ ବାସ୍ ଅଲ୍ the very best. ଯାହା ବି ସାର୍ କହିଲେ ଟିକେ ମାଇଣ୍ଡରେ ରଖ ଆଣ୍ଡ ଆଗକୁ ପରଫର୍ମାନ୍ସ ଆହୁରି ଭଲ କର। All the very best.
Thank you so much Suyamai. Deepak, ତମକୁ କେମିତି ଲାଗିଲା?
ସ୍କ୍ରିପ୍ଟଟା ଏତେ ବଢ଼ିଆ ଥିଲା ଅମିତ, ତମେ ବହୁତ ସୁନ୍ଦର ୱେରେ ତାକୁ, କାହିଁକିନା ତମେ ଆଗରୁ ବି ଜଣେ ଭଲ ଷ୍ଟ୍ରଙ୍ଗ ପରଫର୍ମର ଏ ଶୋର। ତମଠାରୁ ମୋର ଆଶା ବି ପର୍ସନାଲି ଏଇଆ ଥିଲା ଯେ ତମେ ଆଜି ଏ ଆକ୍ଟଟା ଯେତେବେଳେ ଷ୍ଟାର୍ଟ ହେଲା, ମୁଁ କହିଲି ୱା, ଅମିତ ଆଜି ଗୋଟେ କିଛି କରିକି ଦେଖେଇବେ। ବଟ୍ ସେ ଯେଉଁ ଲାଉଡନେସ୍, ଯେତେବେଳେ ତମେ ଯାହାକୁ ଏତେ ଭଲ ପାଉଛ, ସିଏ ଅଲ୍ ଅଫ୍ ସଡନ୍ ସିଏ ଯେତେବେଳେ ମରିଯାଉଛି ତମ ଆଖି ସାମ୍ନାରେ, ସେଇଟା କେମିତି ହେବା ଦରକାର ସେ ଆକ୍ଟିଂ। ତାପରେ ତମେ ଗଲ, ସେ ଯେଉଁ ରିଚୁଆଲ୍ସ ୱେରେ ଯେଉଁ ସବୁ ଆଣିଲ, ସେଠି କେତେ ଇମୋସନ୍ସ ଆସିଥାନ୍ତା। ସେଇ ଜିନିଷ ଟିକେ ତମେ ନେକ୍ସଟ ଯେତେବେଳେ ଆକ୍ଟ କରିବ, ସେଗୁଡ଼ା ଟିକେ କେତେ ଆଉ ଟିକେ ଫଲୋ ଅପ୍ କରିହେବ ତା ପ୍ରତି ଟିକେ ଧ୍ୟାନ ଦେବ। ଆଉ ଆଦ୍ୟାଶାକୁ ମୁଁ କହିବି, ମୁଁ ତମ ପାଇଁ ଠିଆ ହେଇକି ଗୋଟେ କ୍ଲାପ୍ କରିବା ପାଇଁ ଚାହିଁବି ଆଦ୍ୟାଶା ପାଇଁ, କାହିଁକିନା ତା ବୟସ ହିସାବରେ ତାକୁ ଯେଉଁ ଟାସ୍କଟି ଦିଆଯାଇଛି, ସେ ଏତେ ସୁନ୍ଦର ଭାବରେ ତାକୁ ପୋଟ୍ରେ କରିଛି ଆଉ ଏତେ ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରିଛି।
Thank you sir.
ମୋତେ ବହୁତ ସୁନ୍ଦର ଲାଗିଲା ଆଦ୍ୟାଶାଙ୍କର ସେ ଯେଉଁ ଇଣ୍ଟେନ୍ସ ଆକ୍ଟିଂ, ଏଭ୍ରିଥିଙ୍ଗ, ମାନେ ଯାହା ମାନେ ଦରକାର ଥିଲା ସେତିକି ହିଁ ସେ ତାକୁ ଅଣ୍ଡରରେ ପ୍ଲେ କରୁଥିଲା, ପୁରା ଫିଲ୍ ଥିଲା। ଏହା ହିଁ କହିବି ଆଦ୍ୟାଶା, keep it up, keep shining. ଆଉ ଅମିତ, ତମେ ଟିକେ ଆଉ ଟିକେ ସିରିୟସ୍ ହେଇଯାଅ, କାହିଁକିନା ମୁଁ ସବୁବେଳେ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କୁ କହୁଛି, ଯେତେବେଳେ ତମେ ଗୋଟେ ଆକ୍ଟ ନେଇକି ଆସୁଛ, ଭାବ ଯେ କରୋ ୟା ମରୋ, ଏଇଟା ମୋର ଫାଷ୍ଟ ଆଉ ଲାଷ୍ଟ, ତାହେଲେ ଯାଇକି ତମେ ନିଜର ବେଷ୍ଟ ଦେଇପାରିବ। Okay, all the best.
Thank you sir.
Thank you so much Deepak. Amit, Anshuman, Adyasha, ଯାହା ଜଜେସ୍ ମାନେ କହିଲେ ତାକୁ ଆଖି ଆଗରେ ରଖ, ଠିକ ଅଛି?
Yes sir.
Best of luck. Thank you so much. Please ବସ ପଡ଼।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।